କୋରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ। କେବଳ ଜଗତସିଂହପୁର ଜିଲ୍ଲାର ପ୍ରାୟ 2000 ଘରୋଇ ମୋଟର ଚାଳକ ସେମାନଙ୍କର ବୃତ୍ତି ହରାଇଛନ୍ତି। ଦୈନିକ ତଥା ମାସିକ ମଜୁରୀରେ କାମ କରୁଥିବା, ଅଟୋ ରିକ୍ସା, କାର ଚଳାଇ ପେଟ ପୋଷୁଥିବା ଘରୋଇ ମୋଟର ଚାଳକ ଏବେ ହଟହଟା ହେଉଛନ୍ତି। ଏଭଳି ଲୋକଙ୍କ ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ନିବେଦନ କରିଛି ମୋଟର ଚାଳକ ସଂଘ।
କୋରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଲକଡାଉନ ପରିସ୍ଥିତି ଜାରି ରହିଛି। ଏହି ସମୟରେ ଯେଉଁମାନେ ଘରୋଇ ମୋଟର ଚାଳକମାନେ ଅଛନ୍ତି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଯେହେତୁ ଯାନବାହନ ଚଳାଚଳ ବନ୍ଦ ରହିଛନ୍ତି, ଚାଳକମାନେ ବର୍ତ୍ତମାନ ସେମାନଙ୍କର ଯେଉଁମାନେ ପରିବାର ପୋଷୁଥିଲେ, ଯେଉଁମାନେ ଦୈନନ୍ଦିନ ଗାଡ଼ି ଚଳାଇଲେ ସେମାନଙ୍କର ଦିନ ମଜୁରୀ ହିସାବରେ ସେମାନେ କିଛି ରୋଜଗାର କରୁଥିଲେ, ସେମାନେ ପରିବାର ଚଳାଉଥିଲେ, ବର୍ତ୍ତମାନ ସେମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଆମ ସହିତ କିଛି ଘରୋଇ ମୋଟର ଚାଳକର ସଭ୍ୟମାନେ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ, କ'ଣ ଆପଣ କିଭଳି ଭାବେ ବର୍ତ୍ତମାନ ଏଇ ଯେଉଁ ସମୟରେ ଲକଡାଉନ ସମୟରେ ଆପଣ କେମିତି ପରିବାର ପୋଷୁଛନ୍ତି?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁ ଲକଡାଉନ୍ ହେଲା ସେଟା ସ୍ୱାଗତ ଯୋଗ୍ୟ, କାହିଁକିନା ସମସ୍ତଙ୍କ ଜୀବନ ଆଗ ଦରକାର କରୋନା ମହାମାରୀରୁ ବଞ୍ଚିବା ପାଇଁ। କିନ୍ତୁ ଡ୍ରାଇଭରମାନେ ବଞ୍ଚି ପାରୁନାହାନ୍ତି, ଡ୍ରାଇଭରମାନେ ଏଇ ଲକଡାଉନରେ ମରିଯାଉଛନ୍ତି। କାରଣ ଆମେମାନେ ସମସ୍ତେ ଦିନ ମଜୁରିଆ, ଦିନ ମାନେ ଖଟିଲେ ସନ୍ଧ୍ୟାବେଳେ ଆମର ଚୁଲି ଜଳେ, ସେ କଥା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏ 30 ଦିନ ଭିତରେ ସରକାର ଆମମାନଙ୍କ କଥା କିଛି ବୁଝୁନାହାନ୍ତି। ଆମେମାନେ ସମସ୍ତେ ଚାହୁଁଛୁ କି ଆମମାନଙ୍କ କଥା କିଛି ବୁଝି ଆମ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ସୃଷ୍ଟି କରନ୍ତୁ।
ଆଜ୍ଞା, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆମ ପାଇଁ ଦିନ ମଜୁରିଆ ହେଇକି ଆମେ ଯେଉଁ ଖଟୁଥିଲୁ, ଗାଡ଼ି ଚଲାଉଥିଲୁ, ଆମେ ଆଉ ଗାଡ଼ି ଚଲେଇ ପାରୁନୁ। ଲକଡାଉନ୍ ସକାଶେ ଆମେ ସରକାରଙ୍କ କଥା ଅନୁସାରେ ଆମେ ମାନିକି ଆମେ ଚଳିଛୁ। ଯେହେତୁ ଆମର କିଛି ଅଇଖା ରୋଜଗାର ସଂସ୍ଥା କିଛି ନାହିଁ, ଆମକୁ କିଛି ପ୍ୟାକେଜ ଘୋଷଣା କରନ୍ତୁ।
କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ କେତେ ଡ୍ରାଇଭର, ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ କେତେ, ରାଜ୍ୟରେ କେତେ ଡ୍ରାଇଭର ଅଛନ୍ତି?
ଆମେ 50,000 ପାଖାପାଖି ଡ୍ରାଇଭର ବର୍ତ୍ତମାନ ସମସ୍ତେ କର୍ମ ମାନେ ହରେଇଛୁ, କାହିଁକିନା ଆମେ ହେଉଛୁ ଗୋଟେ ଗୋଟେ ଦିନ ମଜୁରିଆ। ଆମେ ଗାଡ଼ି ଚଲେଇଲେ ଖାଉଥିଲୁ। ପିଲାମାନଙ୍କୁ ବର୍ତ୍ତମାନ ଏଭଳି ପରିସ୍ଥିତି ଯାହାଫଳରେ ପିଲାମାନଙ୍କୁ ଖଣ୍ଡେ ବିସ୍କୁଟ ଦେବା ପାଇଁ ଆମର ଶକ୍ତି ନାହିଁ। ତେଣୁ ଆଜି ଦିଲ୍ଲୀ ସରକାର ସ୍ୱତନ୍ତ୍ର ଡ୍ରାଇଭରମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି 5000 ଟଙ୍କା ପ୍ରତି ଡ୍ରାଇଭରକୁ, କିନ୍ତୁ ଓଡ଼ିଶା ସରକାର ଏ କଥା କେବେ ବି ଶୁଣୁନାହାନ୍ତି। ଆମେ ଆଗରୁ ମଧ୍ୟ ଦାବି କରିକି ଆସିଥିଲୁ, ଏ ଡ୍ରାଇଭରମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରନ୍ତୁ, ତ ସେ ବି ଭ୍ରୁକ୍ଷେପ ମାନେ କରୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ଏଇ ଡ୍ରାଇଭରମାନେ ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଖଟି ଚାଲିଛନ୍ତି। ଆଜି ବି କରୋନାରେ ଡ୍ରାଇଭରମାନେ ବି ଖଟି ଚାଲିଛନ୍ତି ତାଙ୍କ ଜୀବନକୁ ଇଏ କରିକି। କିନ୍ତୁ ଲକଡାଉନ୍ ଘୋଷଣା କରିଛନ୍ତି ଯାହା ଠିକ୍ ଅଛି, କିନ୍ତୁ ଆମମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମମାନଙ୍କ ପାଇଁ କିଛି ଗୋଟେ ମାନେ ପ୍ୟାକେଜ ଘୋଷଣା କରନ୍ତୁ, ଏତିକି ଆମର ଅନୁରୋଧ।
ତେଣୁ ଯେଉଁ ଘରୋଇ ମୋଟର ଚାଳକମାନେ ଅଛନ୍ତି, ସେମାନେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସେମାନେ ତାଙ୍କର ଯେଉଁ ଦୈନନ୍ଦିନ ରୋଜଗାର କରୁଥିଲେ କିମ୍ବା ଯେଉଁ ମାସିକ ରୋଜଗାର କରୁଥିଲେ, ସେମାନଙ୍କର ବର୍ତ୍ତମାନ ଜୀବନ ଜୀବିକା ହରାଇଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ସେମାନଙ୍କୁ କିଛି ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରୁଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।